ସମୃଦ୍ଧ, ସଶକ୍ତ ଏବଂ ବିକଶିତ ଓଡ଼ିଶାର କଥା ଯେତେବେଳେ ଚିନ୍ତା କରିବା, ସେତେବେଳେ ଆମେ ମହିଳାଙ୍କୁ କୌଣସି ଜାଗାରେ ଛାଡ଼ିପାରିବା ନାହିଁ। କାହିଁକି ନା ଓଡ଼ିଶାର ଅଭିବୃଦ୍ଧିରେ ମହିଳାମାନଙ୍କର ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଗକୁ ମଧ୍ୟ ରହିବ। ସେଥିପାଇଁ ଏ ବଜେଟରେ ସେଥିପାଇଁ ଏ ଯେଉଁ ଆମର ମ୍ୟାନିଫେଷ୍ଟୋ କରାଯାଇଛି, ଇସ୍ତାହାର କରାଯାଇଛି, ସେ ଇସ୍ତାହାରରେ ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 15 ଲକ୍ଷ ଟଙ୍କା ଯାଏ ସୁଧ ରିହାତି ଋଣ ମିଳିବ। ଏହା ଭାରତବର୍ଷରେ ପ୍ରଥମ ରାଜ୍ୟ ହେବ ଯିଏ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ଯାଏଁ ବିନା ଇଣ୍ଟରେଷ୍ଟରେ ଋଣ ଯୋଗାଇବ। ଆଉ ଆସନ୍ତା, ଖାଲି ସେତିକି ନୁହେଁ, ଆସନ୍ତା 5 ବର୍ଷ ଭିତରେ SHG ମହିଳାମାନଙ୍କୁ ଯଦି ଦେଖିବା, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ତାଙ୍କୁ ସୁଧ ରିହାତିରେ ଯେଉଁ ବିଜନେସରେ ଋଣ ମିଳିବ। ଏବଂ ଯେଉଁ ଦେଢ଼ ଲକ୍ଷ, 5 ବର୍ଷରେ ଯେଉଁ 1.5 ଲକ୍ଷ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହେବ, ତା ପାଇଁ ଯେଉଁ 2,500 କୋଟି ଟଙ୍କାର ସୁଧ ମିଳିବ, ସେ ସୁଧ ପଇସା ସେମାନଙ୍କୁ ଛାଡ଼ କରାଯିବ। ଏବଂ ସେ ପଇସା କିଏ ଦେବେ ନା ରାଜ୍ୟ ସରକାର ସେ ପଇସା ଦେବେ। ଏ କାହିଁକି ଏ ଜିନିଷ କରାଯାଉଛି ନା ମହିଳାଟେ କେଉଁଭଳି ଭାବରେ ଆଗକୁ ବଢ଼ିବ, ମହିଳାଟେ କେଉଁଭଳି ଭାବରେ ତାର ବିଜନେସ୍ କରିବ, କେଉଁଠି ବିକଶିତ ଓଡ଼ିଶାର ସାଙ୍ଗରେ ସେ ଯୋଡ଼ି ହେବ। କାହିଁକି ନା ମହିଳାଟେ ଯେତେବେଳେ ବିଜନେସ୍ କରିବ, ତାର ବିଜନେସ୍ କେମିତି ମଧ୍ୟ ଭଲ ବିଜନେସ୍ କେମିତି କରିବ, ତା ପାଇଁ ମଧ୍ୟ ରାଜ୍ୟ ସରକାର 10 ବର୍ଷରେ 20,000 କୋଟି ଟଙ୍କାର, ରାଜ୍ୟ ସରକାର 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ତାଙ୍କୁ ଯୋଗାଇ ଦେବେ। ଖାଲି ସେତିକି ନୁହେଁ, ଯଦି ଦେଖିବା ଏହା ଏଇ ଯେଉଁ ଆମେ ଋଣ ଛାଡ଼ କଥା କହିଲେ, ଏ ଋଣ ଛାଡ଼ କେଉଁଠି ନା କେଉଁଠି ତାଙ୍କୁ ବଢ଼େଇବାରେ, ଆଗକୁ ବଢ଼େଇବାରେ ଗୋଟେ ବୁଷ୍ଟ ଦେବ, ଗୋଟେ ଇନ୍ଧନ ଯୋଗାଇବ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଋଣ ଛାଡ଼ କରାଯାଉଛି, SHG ମାଆମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏତେ ସ୍କିମ୍ କରିଛନ୍ତି, SHG ମାଆମାନେ କେଉଁଭଳି ଭାବରେ ଏସ୍ଏମ୍ଇରେ ପରିବର୍ତ୍ତିତ ହେବେ, ସେଥିପାଇଁ ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିବ। ଆମେ ଖାଲି ସେତିକି ନୁହେଁ, ମହିଳା ଯେଉଁ ଉଦ୍ୟୋଗୀମାନେ ଖାଲି ସେତିକି, ଖାଲି SHG ମହିଳାମାନଙ୍କ ମଧ୍ୟରେ ସୀମିତ ରହିବେନି। ଯେଉଁମାନେ ଉଦ୍ୟୋଗୀ କରୁଛନ୍ତି, ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ମହିଳା ଉଦ୍ୟୋଗୀମାନେ ରହିଲେ, ସରକାରଙ୍କର ଆମର ଯେଉଁ ମାନିଫେଷ୍ଟୋ ରହିଛି ତା ଭିତରେ ମଧ୍ୟ କେଉଁଭଳି ଭାବରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଯାଇପାରିବ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ସ୍ତରରେ ମହିଳା ଉଦ୍ୟୋଗୀମାନଙ୍କୁ ସାହାଯ୍ୟ ଦିଆହେବ। ଆ ପାଇଁ ସରକାର, ରାଜ୍ୟ ସରକାର ଗୋଟେ କର୍ପସ୍ ଫଣ୍ଡ ତିଆରି କରୁଛନ୍ତି 100 କୋଟି ଟଙ୍କାର। ଇଏ ହେଉଛି ଆମର ଯେଉଁ ଇସ୍ତାହାରର ଗୋଟେ ସବୁଠୁ ବଡ଼ ଜିନିଷ ମଧ୍ୟ ଆମେ କହିବା। ବ୍ୟକ୍ତିଗତ ମହିଳା ଉଦ୍ୟୋଗୀଙ୍କ କର୍ପସ୍ ଫଣ୍ଡର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ଖାଲି ସେତିକି ନୁହେଁ ଯେ ମହିଳାଟି କେଉଁଭଳି ଭାବରେ ସୁରକ୍ଷା ପାଇବ, ସାମାଜିକ ସୁରକ୍ଷା ପାଇବ, ସେଥିପାଇଁ ମିଶନଶକ୍ତିରେ କାମ କରୁଥିବା ସମସ୍ତ ମାଆମାନଙ୍କୁ ପେନସନ୍ ମଧ୍ୟ ଯୋଗାଇ ଦିଆଯିବ। ଖାଲି ପେନସନ୍ ଯୋଗାଇ ଦିଆଯିବ ସେତିକି ନୁହେଁ, ଆଗକୁ ମଧ୍ୟ ଯେଉଁ BSKY ନବୀନ କାର୍ଡ଼ରେ ଯେଉଁ କଥା କହୁଥିଲେ ଏବେ ଅମର ପଟ୍ଟନାୟକ ଭାଇ, ସେ BSKY ନବୀନ କାର୍ଡ଼ରେ ତୃଣମୂଳ ସ୍ତରର ମିଶନଶକ୍ତି ମହିଳାମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ସ ମାନେ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କୁ ମଧ୍ୟ ତା ଦେହରେ ସାମିଲ କରାଯିବ ଯେ ସିଏ ସେତିକିରେ ସିଏ କେମିତି BSKY ନବୀନ କାର୍ଡ଼ର ସୁବିଧା ପାଇବେ, ତା ସାଙ୍ଗେ ସାଙ୍ଗେ ପେନସନ୍ ସାଙ୍ଗେ ସାଙ୍ଗେ ସାମାଜିକ ସୁରକ୍ଷାରେ ମଧ୍ୟ ସେମାନେ କେମିତି ଭାବରେ ଅନ୍ତର୍ଭୁକ୍ତ ହୋଇପାରିବେ, ଇଏ ମଧ୍ୟ ଆମର ଗୋଟେ ସବୁଠୁ ବଡ଼ ଜିନିଷ ରହିଛି। ମୁଁ ଧନ୍ୟବାଦ ଦେବି ଯେ ମୁଁ ଗୋଟେ ମହିଳା ହିସାବରେ ଯେତେବେଳେ ଆମର ଇସ୍ତାହାର କମିଟିରେ ମହିଳାମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଇଛି, ମୁଁ ହୃଦୟରୁ ଧନ୍ୟବାଦ ଦେବି।